ଭାବିଲେ ଭାବୁଛି ତତେ।
କରିବୁ ଟେଲର ବାଲା କହିକି ଆସିଛି।
ସେଇ ଶଳା ପାଇଁ ଆସିଛୁ ନା ଏଠିକି?
ହ୍ୟାଲୋ, ହଁ, ହ୍ୟାଲୋ। ଆଇବ, ଆଇବନି, ଆଇବ, ଆଇବନି, ଆଇବ, ଆଇବ। ଆଇବ। ଏ ମା, ଶୁଣ, ଆଙ୍ଗୁଳି ଦିଆ ଧରିଲୁ। ହଁ, ଆଇବ, ଆଇବ ତ ଭାଉଜ, ଆଇବ ଯା।
ଇଟିକିଲି ମିଟିକିଲି ଫୁଟି ମିଟିକିଲି ଫୁଟିଗଲା କାଇଁଚ, ମୋ ହୃଦୟ ମତେ ପଚାରେ କାଇଁ ଏମିତି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଦେଖୁଥିବ ନା କିଛି କଥା ହବ? ମୋର ଡେରି ହଉଛି।
କହିବା ପାଇଁ ତ ବହୁତ କଥା ଅଛି, ହେଲେ କୋଉଠୁ ଆରମ୍ଭ କରିବି, କ'ଣ କହିବି ସେଇଟା ଭାବୁଛି।
ଯାହା କହିବ ଶୀଘ୍ର ଶୀଘ୍ର କହିଦିଅ, ମୋତେ ଯଦି କିଏ ପୁଣି ଦେଖିନେବେ ଘରେ ଯାଇ କହିଦେବେ।
କ'ଣ ଏତେ ଡରୁଛ? ପ୍ରେମରେ ଡରିଲେ ହବନି। ତମେ ଶୁଣିନ କି, ପ୍ୟାର କିଆ ତ ଡରନା କିଆ? ଯଦି ଭଲ ପାଉଛ, ଡରୁଛ କାହିଁକି?
ତମେ ପୁଅ ପିଲା ବୋଲି କହିଦଉଛ, ଝିଅ ପିଲା ହେଇଥିଲେ ତମେ ଜାଣିଥାନ୍ତ।
ତମକୁ ଟିକେ ଦେଖା କରିବା ପାଇଁ ଏଠି ଘଣ୍ଟା ହେଲା ଠିଆ ହେଇଛି। ତମେ ତ ଲେଟ୍ରେ ଆଇଲ, ପୁଣି ପଳେଇବ କହୁଛ।
ମୁଁ କ'ଣ କରିବି ଯେ, ଘରେ କେତେ କଥା, କୁଆଡ଼େ ଯିବୁ, କ'ଣ କରିବୁ, ଟେଲର ବାଲା କହିକି ଆସିଛି। ମୋର ଯେ ଜେଜେ ମୋତେ ଗୋଡ଼େ ଗୋଡ଼େ ଜଗିଛନ୍ତି।
ଖାଲି ସେ ତମ ଜେଜେ ବୋଲି ମୁଁ କିଛି କହୁନି, ଯଦି ଆଉ କିଏ ହେଇଥାନ୍ତା ଗୋଡ଼ ଭାଙ୍ଗି ଦେଇଥାନ୍ତି।
ତମେ ସେମିତି କହିବନି, ସେ ଯାହା ହେଲେ ବି ମୋ ଜେଜେ।
ଶୁଣ, ଏ ଲୁଚା ଛପା ପ୍ରେମ ମୋତେ ଭଲ ଲାଗୁନି। ତୁମେ ଘରେ କୁହ, ନହେଲେ ଘରେ ଛାଡ଼, ଆମେ ପଳେଇବା।
ନା ବାବା ନା, ସେମିତି କୁହନି। ମୁଁ ଯଦି ଘରୁ ଗୋଡ଼ କାଢ଼ିବି ବାପା ମୋର ଗୋଡ଼ ଭାଙ୍ଗିଦେବେ। ହଉ ଶୁଣ, ମୁଁ ଏବେ ଯାଉଛି, ଡେରି ହେଲାନି, ଘରେ ପୁଣି ମୋତେ ଖୋଜୁଥିବେ।
No, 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 no.
ହଁ, ସେ ଚିଙ୍ଗୁଡ଼ି ଅଧ କିଲୋଟା ଟିକେ ଘରେ ପହଞ୍ଚେଇଦବ। ହଁ, ନା, ଖାଲି ଚିଙ୍ଗୁଡ଼ି ଅଧ କିଲୋ ଆଉ।
ଭାଇ, ତୁ ଏଠି କେମିତି ଠିଆ ହେଇଛୁ? ତତେ ପରା ପଚାରୁଛୁ, ଏଠି ଠିଆ ହେଇଛୁ କେନେ?
ନାଇଁ ମାନେ ଜେଜେ, ମୁଁ
ବେ ଦେ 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 କିସ କହୁଛୁ? ଏଠି କଣ ପାଣି ଚାଲିଛି କି ବେ?
ଟେଲର ବାଲା ପାଖକୁ ଯିବି ବୋଲି କହିକି ବୋଉକୁ ଆସିଛି।
ଏଇ, ସେଠି ତ ଟେଲର ରହିଲା, ଏଠିକି ଆସିଲୁ କିସ ନାଗି ବେ? ତୁ ମତେ ଏଠି ଧୂଆଁ ବୁଲୁଛି କି? ଆଇରୁ ଯଦି ଠିଆ ହେଇଛୁ କେନେ କହ। ସେଇ ଶଳା ପାଇଁ ଆସିଛୁ ନା ଏଠିକି? ସେ ଶଳା ମୋର ସେଠି ଠିଆ ହେଇଛି ଆଉ ତୁ ଏଠି ଠିଆ ହେଇଛୁ, ବେଶ ଗପୁଛ ନା କି ଆଉ? ସେଇ ଶଳା ପାଇଁ ଆସିଛୁ ଏଠିକି ଆଉ ସେଇ ପାଇଁ ଘରୁ ବାହାରିକି ଏଠିକି ଆସିଛୁ ନା? ବେ, ଯିବୁ ନା ଦେଖିବୁ ତୁ? ଚାଲ।
ହଁ, ହ୍ୟାଲୋ। ହଁ, ସେ ଚିଙ୍ଗୁଡ଼ି ଅଧ କିଲୋଟା ଟିକେ ଘରେ ପହଞ୍ଚେଇଦବ। ହଁ, ନା, ଖାଲି ଚିଙ୍ଗୁଡ଼ି ଅଧ କିଲୋ ଆଉ ଇଏ ପାଣି ଆଖିଆ କିଲୋ ଖଣ୍ଡେ ଦେଇଥିବ। ହଁ, ହ୍ୟାଲୋ, ହ୍ୟାଲୋ, ହଁ, ହ୍ୟାଲୋ, ହ୍ୟାଲୋ। ଏ ଇଏ ସେ, ହଁ, ଇଏ ଚିଙ୍ଗିଡ଼ି ଅଧ କିଲୋ ଦେଇଥାଅ। ହଁ, ଚିଙ୍ଗିଡ଼ି ଅଧ କିଲୋ ପଠେଇଦେବ। ହ୍ୟାଲୋ, ହଁ।
ହ୍ୟାଲୋ, ଖାଲି ହଲଉତା ହଲଉତା।
କ'ଣ ହେଇଛି? କ'ଣ ବା?
ତୋ ମାର୍ଗ ଖରାପ।
କ'ଣ?
କଣ ହେଇଛି?
କ'ଣ ହେଇଛି? ଏଇ, କ'ଣ ଦେଖିଛ?
ବେ, ତୁ ଭାବୁଛୁ ମୁଁ ଦେଖିନି କି? କଣ ଦେଖିଛୁ ମାନେ?
କ'ଣ ଦେଖିଛ?
ତୁ ପରା କଥା କହୁଛୁ, ମୁଁ ଦେଖିକି ଆଇଲି।
କାହା ସାଙ୍ଗରେ କଥା ହଉଥିଲି? କ'ଣ ବା?
ସାରାବେଳେ କହିଲା କାହା ସାଙ୍ଗରେ?
ମୁଁ ପରା ଏବେ ଫୋନରେ କଥା ହଉଛି। ଆରେ, ମୋ ରାସ୍ତାରେ ମୋ ଠିଆ ହେଇକି ଫୋନରେ କଥା ହଉଛୁ।
ମୁଁ ଦେଖିନି।
ମୁଁ କହୁନି ସେ ଚିଙ୍ଗୁଡ଼ି ଆମର ଦରକାର ବୋଲି।
ଭଲ କଥା ହଉଛୁ। ସେ ଜାଣୁନି।
ସେ ଝିଅ ପିଲା ଠିଆ ହେଇଥିଲା, ମୁଁ ତା ସହିତ କାହିଁ କଥା ହେବି? ଆଉ ମୁଁ ପରା ଫୋନରେ କଥା ହଉଛି। ଇଏ କଥା କ'ଣ କି ଆଜି ସେ ମୋ ବାର ଭାଇ, ସେ ଚିଙ୍ଗୁଡ଼ି ବାଲା ଫୋନ କରୁଛି। ଚିଙ୍ଗୁଡ଼ି ବାଲା ନନ୍ଦୁ ଫୋନ କରୁଛି। ହଁ ନନ୍ଦୁ, ସେ ଚିଙ୍ଗୁଡ଼ି ଅଧ କିଲୋ ଆମର ପଠେଇଦେବୁ ହେଲା। ଆକ୍ଚୁଆଲି ସେ ଆମର ଚିଙ୍ଗୁଡ଼ି ମାଛ ମୋତେ ଅଧ କିଲୋ ନେଇତେ କହିଥିଲେ।
ହଁ, ଲଉଟା।
ହଁ, ଆଜି ଶ୍ରାଦ୍ଧ ଅଛି ତ, ମୋତେ ତାକୁ ଫୋନ କରି କହୁଥିଲି ଯେ ଚିଙ୍ଗୁଡ଼ି ଅଧ କିଲୋ ଆଣିବ।
ବାସ୍ ବାସ୍।
ହଁ, ପାଣିଆ ଖିଆ କରିଛି। ଆଉ ହଉ ଶୁଣ, ତମକୁ କି ଡାକିଥିବ ନ ଡାକିଥିବ ଜାଣେନି, ମୁଁ କହିଦେଉଛି ଖାଇତେ ଯିବ। କ'ଣ ଭାଗ ତମ ଚିନ୍ତାଧାରା ଖରାପ ହେଲା।
ଯା ଯା, ତୋ କାମ ସାରିକି ଯା। ତୁ ମଣିଷ ହେଲୁନି,
କାଇଁ ମୁଁ ମଣିଷ ହେନି କ'ଣ କୁକୁର ହେଇ ବୁଲୁଛୁ?
ତୋ ମାର୍ଗ ଖରାପ।
କ'ଣ ମାର୍ଗ ଖରାପ?
ହଁ,
ଶୁଣ, ଯାହା କହିବ ଭାବି ଚିନ୍ତି କହିବ।
ତ ଭାବିଛି ବେ, ତୋ ମାର୍ଗ ଖରାପ। ଚାଲ, ଆଗରୁ ବାହାରି ଯା।
କାଇଁ ବାହାରିଯିବି?
ଚାଲ
ପିମ୍ପୁଡ଼ା ବହୁତ ପାୱାର
ବାବା, ଚିହ୍ନିବେ, ଚାଲ।
ତମ ରାସ୍ତା।
ଯାଉଛୁ ନା? ଯା।
ହଁ, ଯାଉଛି।
ହେଟା ଅଇଁଠା ଖିଆ, ହେଟା ଅଇଁଠା ଖିଆ, ଖିଆ।